Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ। Diary of a Housewife, spice partner.
Bharat Masala, the taste of New India.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 150.
ଦିନେ ଆମେ ସମସ୍ତେ ଏମିତି ଏକ ଯାତ୍ରାରେ ବାହାରିଯିବା ଯୋଉଥିପାଇଁ ଆମକୁ ଟିକେଟ କରିବାକୁ ପଡ଼ିବନି। ଯାତ୍ରା ପୁରା ମାଗଣା। ସମୟ ଆସିଲେ ଫ୍ଲାଇଟ୍ ଆସି ପହଞ୍ଚିଯିବ ଆମକୁ ନବାକୁ। ସାଙ୍ଗରେ ଆମର ଲଗେଜ ହବ ଆମର ସତ୍କର୍ମ, ମାନବିକତା ହବ ପାସପୋର୍ଟ, ପ୍ରେମ ଆଉ ଭଲ ପାଇବା ହବ ଆମ ପାଇଁ ଭିସା। ଏସବୁକୁ ହାସଲ କରିବାକୁ ହେଲେ ଆମକୁ ଏବେଠାରୁ ଲାଗିବାକୁ ପଡ଼ିବ। ଆମେ ଆମର ବର୍ତ୍ତମାନର କର୍ମକୁ ଏମିତି କରିବାକୁ ହବ ଯେମିତି ଆମର ସେଇ ଶେଷ ଯାତ୍ରା ଅଦୃଶ୍ୟ ଫ୍ଲାଇଟ୍ରେ ବିଜନେସ୍ କ୍ଲାସ୍ରେ ହିଁ ହବ। ଏସବୁ କଥା ଆଜି ସକାଳେ ବାପା ତାଙ୍କର କେଇ ଜଣ ବନ୍ଧୁଙ୍କୁ ଅତି ଭାବବିହ୍ୱଳ ହେଇ କହିଦେଇଥିଲେ। ମୁଁ ଏସବୁ ଶୁଣିଲା ପରେ ବୋଉଙ୍କୁ ପଚାରିଲି, ବୋଉ, ବାପା ସକାଳୁ ସକାଳୁ ଏମିତି କଥା କାହିଁକି କହୁଛନ୍ତି? କଣ କିଛି ଅସୁବିଧା ହେଇଛି ନା ଆଉ କିଛି? ବୋଉ ଦିଅଙ୍କୁ ପୂଜା କରୁ କରୁ କହିଲେ, କାଲି ସନ୍ଧ୍ୟାରେ ଅନୁକୁ ଫ୍ଲାଇଟରେ ବସେଇ ଦେଇ ଆସିବା ପରେ ତାଙ୍କ ମନ ମୋଟେ ଭଲ ନାହିଁ। ରାତି ସାରା ପରା ଶୋଇନାହାନ୍ତି। କେମିତି ଭଲରେ ଭଲରେ ଯାଇ ଚିକାଗୋରେ ସେମାନେ ପହଞ୍ଚିବେ ତାଙ୍କର ସେଇ ଚିନ୍ତା। ମନ ବ୍ୟସ୍ତିଆ ଥିଲାବେଳେ ଆଜି ସକାଳୁ ଶୁଣିଲେ ତାଙ୍କର କୋଉ ସାଙ୍ଗ ଗଣେଶ ପୂଜା କମିଟିରୁ ଗୁଡ଼ାଏ ଟଙ୍କା ଖାଇଯାଇଛି। ସେଇଥିପାଇଁ ବୋଧେ ଅନ୍ୟ ସାଙ୍ଗମାନଙ୍କୁ ମନ ଦୁଃଖରେ ଏସବୁ କହୁଥିଲେ। ଅନ୍ୱେଷା ଚିକାଗୋ ଚାଲିଯିବା କଥା ଶୁଣି ମୁଁ ଭାବିଲି, ଖାଲି ବାପାଙ୍କର କଣ ମନ ଦୁଃଖ ହେଇଛି ବୋଉ, ତମର ହେଇନି? ତମେ ପରା କାନ୍ଦି କାନ୍ଦି ଘରକୁ ଫେରିଲ। କାହା ମନ ଜମାରୁ ଭଲ ନଥିଲା। ରାତିରେ ରୋଷେଇ କଲି, ହେଲେ କେହି କିଛି ବି ଖାଇଲେନି। କେମିତି ଖାଇବାକୁ ଇଚ୍ଛା ହବ ଯେ? ଚାହିଁଲେ କଣ ଏବେ ଆଉ ତାଙ୍କୁ ଦେଖିହବ? ଦେଖୁ ଦେଖୁ ହୁଏତ ବର୍ଷେ କି 2 ବର୍ଷ, କିଏ ଜାଣିଛି ସେମାନେ ଆଉ ଇଣ୍ଡିଆକୁ ଫେରିବେ କି ନାହିଁ।
କାଲି ଖରାବେଳେ ମୋ ଡାଏରୀରେ ଆଉ କିଛି କଥା ଲେଖିବାକୁ ଇଚ୍ଛା ଥିଲା, ହେଲେ ଅନ୍ୱେଷା ଫୋନ୍ କଲାରୁ ଆଉ ଲେଖିବି କ'ଣ, ଡାଏରୀ ଥୋଇଦେଇ ତାଙ୍କ ଫୋନ୍କୁ ରିସିଭ୍ କଲି। ସେ କହିଲେ,
ଭାଉଜ, ତମ ଡାଏରୀ ଲେଖାରେ ବୋଧେ ଡିଷ୍ଟର୍ବ କଲି।
ମୁଁ କିଛି କହିବାକୁ ଓଠ ଖୋଲିବା ଆଗରୁ ଅନ୍ୱେଷା କହି ପକେଇଲେ,
କାଲିଠାରୁ ଆଉ କଣ ତମକୁ ମୁଁ ଡିଷ୍ଟର୍ବ କରିବି? ଆରାମରେ ବସି ଯେତେ ପାରିବ ଲେଖୁଥିବ। ମୁଁ କାହିଁକି ଫୋନ କଲି କି ଭାଉଜ, ଆମ ଫ୍ଲାଇଟ୍ 5:15ରେ, ଆମେ 4ଟା ସୁଦ୍ଧା ଏୟାରପୋର୍ଟରେ ଆସି ପହଞ୍ଚିଯିବୁ। ତମେ ମାନେ ମତେ ଟିକେ ସି ଅଫ୍ କରିବାକୁ ଆସିବନି?
ଅନ୍ୱେଷାଙ୍କ ଠାରୁ ଏମିତି କଥା ଶୁଣି ମୁଁ କହିଦେଲି,
ଅନ୍ୱେଷା, କଣ ଏମିତି କହୁଛ? ତମେ ଆମକୁ ଛାଡି ଫରେନ୍ ଯିବ, ଆମେ ତମକୁ ଟିକେ ସି ଅଫ୍ କରିବାକୁ ଏୟାରପୋର୍ଟ ଯାଇପାରିବୁନି? ନିଶ୍ଚୟ ଯିବୁ। କେବଳ ତମରି ପାଇଁ ପରା ତମ ଦି ଭାଇ ଛୁଟି ନେଇ ରହିଛନ୍ତି। ତମେ ଗଲା ପରେ ଯାଇ ସେମାନେ ଯିବେ।
ମୋ ଠାରୁ ଏ କଥା ଶୁଣି ଅନ୍ୱେଷା ଖୁସି ହେଇଗଲେ। କହିଲେ,
ଭାଉଜ, ତମେ ମାନେ ସବୁ ଆସିଲା ବେଳେ ବୋଉକୁ ସାଙ୍ଗରେ ଯେମିତି ହେଲେ ନେଇକି ଆସିବ। ତାକୁ ଟିକେ ଆଉଥରେ ଦେଖିବାକୁ କାହିଁକି ଭାରି ଇଚ୍ଛା ହଉଛି।
ଏତକ କହିଲା ବେଳକୁ ଅନ୍ୱେଷା ଖୁବ୍ ଇମୋସନାଲ ହେଇ ପଡିଥିଲେ। ଆଉ କିଛି କହିଥିଲେ ବୋଧେ କାନ୍ଦି ପକେଇଥାନ୍ତେ। କାନ୍ଦ ଲାଗିବନି କେମିତି? ମାକୁ ଛାଡି ଦୂରକୁ ଗଲେ ଆଖିରୁ ଲୁହ ଝରିବା କଥା ଝରିବ, ଛାତିରୁ କୋହ ଉଠିବା କଥା ନିଶ୍ଚୟ ଉଠିବ। କାଲି ଫୋନରେ ଅନ୍ୱେଷାଙ୍କ ସାଙ୍ଗରେ କଥା ହେଇସାରି ମୋବାଇଲ ରଖୁଛି, ଅମିତ ବାହାରକୁ କୁଆଡ଼େ ଯାଇଥିଲେ, ଆସିକି ପହଞ୍ଚିଗଲେ। ମୋତେ ପାଣି ଗ୍ଲାସଟେ ମାଗିବାରୁ ମୁଁ ଆଣିକି ଦେଲି। ସେ ପାଣି ପିଇସାରି କହିଲେ,
ଯାହା ହଉ ଟଙ୍କାଟା ଆସିଗଲା, ଗୋଟେ ବଡ଼ ଚିନ୍ତା ଗଲା। ଭାବିଥିଲି ସେ ହୁଏତ ପଠେଇ ନପାରେ।
ମୁଁ ତାଙ୍କ ହାତରୁ ଗ୍ଲାସଟା ନେଇ କହିଲି, କୋଉ ଟଙ୍କା? କିଏ ପଠେଇଥାନ୍ତା କି? ଅମିତ ସର୍ଟ କାଢୁ କାଢୁ କହିଲେ,
ମୋ ସାଙ୍ଗ ଦିବ୍ୟାଂଶୁକୁ 4-5 ଲକ୍ଷ ଟଙ୍କା ଧାର ମାଗିଥିଲି। ସେ କିନ୍ତୁ 3 ଲକ୍ଷ ଟଙ୍କା ଏବେ ମୋ ଆକାଉଣ୍ଟରେ ଡିପୋଜିଟ୍ କଲା। ହଉ, ସେଇଥିରେ ଚଳେଇଦବା, ଆଉ କଣ କରିବା।
ମୁଁ କହିଲି, ତମର ଏତେ ଗୁଡେ ଟଙ୍କା ହଠାତ୍ କଣ ଦରକାର ପଡିଲା? ଅନୁ ବାହାଘର ବେଳେ ହାତ ଉଧାରି ଯାହା ଆଣିଥିଲ ଦେଇ ଦେଇଥିଲ ବୋଲି ତ କହୁଥିଲ। ଅମିତ ନିଜ ସାର୍ଟଟା ଦେହରୁ କାଢି ହ୍ୟାଙ୍ଗରରେ ଝୁଲେଇ ଦେଇ କହିଲେ,
ଅନୁ ଆଜି ପରା ବ୍ଲୁମିଂଟନ ଯିବ, ଆମେ କଥା ହେଇନଥିଲେ? ସେ ଗଲାବେଳକୁ ତା ହାତରେ କିଛି ଟଙ୍କା ଦବା। 5 ଲକ୍ଷ ହେଇଥିଲେ ଗୋଟେ ଦେଲା ପରି ଲାଗିଥାନ୍ତା, ତଥାପି 3 ଲକ୍ଷ ଚଳିବ। ଦୁହିଁଙ୍କର ଆଟଲିଷ୍ଟ ଫ୍ଲାଇଟ୍ ଟିକେଟ ତ ହେଇଯିବ। ଆଜି ଯାଏ ତ ମୁଁ ତାକୁ ମୋଟା ଆକାରରେ କିଛି ବି ପକେଟ ମନି ଦେଇପାରିଲିନି। ମୋର ଏଇ ଛୋଟ ଉପହାର ଯଦି ତାର ଦରକାର ବେଳେ କାମରେ ଆସିଲା, ତାହେଲେ ବହୁତ ଖୁସି ଲାଗିବ।
ମୁଁ ଦେଖିଲି ଅମିତଙ୍କ ଆଖି ଲୁହରେ ଛଳଛଳ ହେଇ ଆସୁଛି। ମୁଁ କିଛି କହିବା ଆଗରୁ ସେ ରୁମାଲରେ ଆଖି ପୋଛି ଦେଇ କହିଲେ,
ସାନ ଭଉଣୀଟା ତ, ତା ପ୍ରତି ମୋର ଗୋଟେ।
ଅମିତ ଆଉ କହିପାରିଲେନି। ଝରକାର ରେଲିଂକୁ ଧରି କାନ୍ଦି ଉଠିଲେ। ତାଙ୍କ କାନ୍ଦ ଦେଖି ମୁଁ ବି ଆଉ ସମ୍ଭାଳିକି ରହିପାରିଲିନି, ମୁଁ ବି କାନ୍ଦି ପକେଇଲି। କାଲି ଅନ୍ୱେଷାଙ୍କ କଥା ମନେ ପକେଇ ଅମିତ କାନ୍ଦି ପକେଇବାରୁ ମୁଁ ବି କାନ୍ଦି ପକେଇଥିଲି। କିଛି ସମୟ ପରେ ନିଜକୁ ସମ୍ଭାଳି ନେଇ ମୁଁ ତାଙ୍କୁ କହିଲି, ଅନ୍ୱେଷା ଫୋନ କରି କହିଛନ୍ତି ଆମେ ସମସ୍ତେ 4ଟା ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିଯିବା। ସେମାନେ ବି ଆସିଯାଇଥିବେ। ତାଙ୍କର ଫ୍ଲାଇଟ୍ କୁଆଡେ 5:15ରେ ତ, ସେଇଥିପାଇଁ। ଅମିତ ଗୋଟେ ଟାୱେଲ ପିନ୍ଧୁ ପିନ୍ଧୁ କହିଲେ,
4ଟାରେ ଯଦି ସେଠି ପହଞ୍ଚିବାର ଅଛି ତାହେଲେ ଆମକୁ ଆଉ ଟିକେ ପରେ ବାହାରିବାକୁ ପଡିବ। ତମ ଲେଡିଜ ମାନଙ୍କର ହଉଛି ସବୁଠୁ ଡେରି, ବାହାରୁ ବାହାରୁ ଘଣ୍ଟେ। ଶୁଣ, ତମେ ଗୋଟେ କାମ କର, ବୋଉ କୁନିକୁ ଶାଢୀ ପିନ୍ଧିବାକୁ ଏବେଠୁ କହିଦିଅ। ହଁ, ଅସିତକୁ କହିବ ଗୋଟେ ବଡ ଗାଡି ଇମିଡିଏଟଲି ଆରେଞ୍ଜ କରିବ। ମୋ ଗାଡିରେ ସମସ୍ତେ ଯାଇପାରିବାନି।
ଏତକ କହିଦେଇ ସେ ଫ୍ରେଶ ହେବାକୁ ବାଥରୁମକୁ ଚାଲିଗଲେ। ମୁଁ ଚାଲିଲି କୁନି ରୁମକୁ। ତା ରୁମର କବାଟ ଠକ୍ ଠକ୍ କରିଛି, କୁନି କବାଟ ଖୋଲି କହିଲା, ନାନୀ, ମୁଁ ତମ ପାଖକୁ ଯାଉଥିଲି, ହେଲେ ତମେ ଆସିଗଲ। ମୁଁ ତା ରୁମ୍ ଭିତରକୁ ଗଲି। ଅସିତ ମତେ ବସିବାକୁ ଇଶାରା ଦେଇ କହିଲେ,
ଭାଉଜ, ଅନୁକୁ ଭାଇ କଣ ଦଉଛନ୍ତି କି?
ଅମିତ କେତେ ଟଙ୍କା ଅନ୍ୱେଷାକୁ ଦେବେ ମୁଁ କହିବାରୁ ଅସିତ ନିଜ ପର୍ସରୁ ଲକ୍ଷେ ଟଙ୍କା କାଢି ମୋ ହାତକୁ ବଢେଇ ଦେଲେ। କହିଲେ,
ଭାଇଙ୍କୁ ଦେଇଦବ ଭାଉଜ, କହିବ ସବୁ ଟଙ୍କା ମିଶେଇ ଅନୁକୁ ଦେଇଦେବେ। ମୁଁ ଆଉ କିଛି ଦେଇଥାନ୍ତି ଯେ, ହେଲେ ଆରେଞ୍ଜ କରିପାରିଲିନି। ସୁବିଧା ହେଲେ ଆଉ କେବେ ଅନୁ ଆସିଲେ ଦେଇଦେବି। ଯଦି ହବ ରାକ୍ଷୀ ପୂର୍ଣ୍ଣିମାକୁ ତା ପାଖକୁ ପଠେଇଦେବି।
ଭଉଣୀ ପ୍ରତି ଭାଇମାନଙ୍କର ସ୍ନେହ ଭଲ ପାଇବା ଦେଖି ମତେ ବହୁତ ଖୁସି ଲାଗିଲା। ମୁଁ କହିଲି,
ତମ ଗେହ୍ଲି ଭଉଣୀର ଫ୍ଲାଇଟ୍ 5:15ରେ, 4ଟା ସୁଦ୍ଧା ଆମେ ସେଠି ପହଞ୍ଚିବାକୁ ସେ ବାରମ୍ବାର କରି କହିଛନ୍ତି। ତେଣୁ ଆମକୁ ଯେତେ ଶୀଘ୍ର ବାହାରିବାକୁ ପଡିବ। ହଁ, ତମ ଭାଇ କହିଛନ୍ତି ତମେ ଗୋଟେ ବଡ ଗାଡି ଡାକିଦିଅ, ସେଇଥିରେ ଆମେ ସମସ୍ତେ ଏକାଠି ଚାଲିଯିବା। କୁନି, ତୁ ଆଉ ଡେରି କରନି, ଶୀଘ୍ର ଲୁଗାପଟା ପିନ୍ଧି ରେଡି ହେଇଯା।
କୁନି ମଜାରେ ମଜାରେ କହିଲା, ନାନୀ, ଅନ୍ୱେଷା ବୋଧେ ତମକୁ ଦାୟିତ୍ୱ ଦେଇଛନ୍ତି ସମସ୍ତଙ୍କୁ ଅଡେଇ ଅଡେଇ ଶୀଘ୍ର ଏୟାରପୋର୍ଟ ନେଇଯିବାକୁ। ତା କଥା ଶୁଣି ଥଟ୍ଟାରେ ଅସିତ କହିଲେ,
ଆଉ କଣ, ତମେ ସେ ଦାୟିତ୍ୱ ନେଇଥାନ୍ତ କି? ତମେ ତ ଶାଢୀ କୁଞ୍ଚ କରୁ କରୁ ତେଣେ ଅନୁର ଫ୍ଲାଇଟ୍ ଛାଡି ଦେଇଥିବ।
ଅସିତଙ୍କ କଥା ଶୁଣି ମୁଁ ବି ହସି ପକେଇଥିଲି। କୁନିକୁ ଶୀଘ୍ର ବାହାରିବାକୁ କହିଦେଇ ମୁଁ ଚାଲିଲି ବାପା ବୋଉଙ୍କ ରୁମକୁ। ମତେ ଦେଖି ବାପା କହିଲେ,
ବୁଢିଆ, ଅନୁ ଅମୃତାଂଶୁକୁ ସି ଅଫ୍ କରିବାକୁ ଆମେ ଯିବା ପରା। ଅମିତ କଣ କିଛି ଗାଡି ଫାଡି ଠିକ କଲାଣି ନା ମୁଁ କାହାକୁ କହିବି?
ଅସିତ ଗାଡି ଆରେଞ୍ଜ କରୁଛନ୍ତି ବୋଲି ମୁଁ ବାପାଙ୍କୁ ଜଣେଇଦେଲି। ବାପା କହିଲେ,
ଭଲ ହେଲା, ଆମେ ଆଉ କାହିଁକି ଡେରି କରିବା, ବାହାରି ପଡିବା। ତୁ ମୋ ପାଇଁ ଗୋଟେ କାମ କରିପାରିବୁ ରେ ମା? ଗାଡି ଆସିବା ଭିତରେ ଗୋଟେ କପ୍ ଫାର୍ଷ୍ଟ କ୍ଲାସ ଟି ହେଇଯାଉ, କଣ ହେଇପାରିବ?
ବାପାଙ୍କ କଥା ଶୁଣି ବୋଉ କହିଲେ,
ଭଲ ଆଉ, ଏଇଲେ କହୁଛ ଶୀଘ୍ର ବାହାର, ତେଣେ ତାକୁ କହୁଛ ଚା କରିବାକୁ। ସେ କୋଉ କାମଟା କରିବ ଯେ? ତମର ଯଦି ଚା ପିଇବାକୁ ଇଚ୍ଛା, ଆମେ ଗଲା ବେଳକୁ ବାଟରେ ପିଇଦେବାନି? ଝିଅ, ତୁ ଗଲୁ ଯା, ଶୀଘ୍ର ବାହାରିବୁ। ମୁଁ ଅଙ୍କିତକୁ ଉଠେଇ ଦଉଛି, 2 ଘଣ୍ଟା ହେଲାଣି ଶୋଇଲାଣି ତ।
ମୁଁ କହିଲି, ହଁ ବୋଉ, ଆପଣ ତାକୁ ଉଠେଇ ଡ୍ରେସ୍ ପିନ୍ଧେଇ ଦଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ବାପାଙ୍କ ପାଇଁ ଆଉ ଆପଣଙ୍କ ପାଇଁ 2 କପ୍ ଚା କରିଦଉଛି। ମୋ କଥା ଶୁଣି ବାପା ମଜାରେ କହିଲେ,
ତୁ ବୁଢିଆ ଖାଲି ମୋ ପାଇଁ ଗୋଟେ କପ୍ ଚା କର, ତୋ ବୋଉର ଦରକାର ହେଲେ ବାଟରେ ପିଇଦବନି।
ବୋଉ କହିଲେ,
କି କଥା ତମେ କହୁଛ ମ, ତମେ ପିଇବ ମୁଁ ପିଇବିନି? ଝିଅ, ଯଦି କରିପାରିବ ଶୀଘ୍ର 2 କପ୍ କରିଦେ, ଆମେ ବାହାରୁଛୁ।
ଏତକ କହି ବୋଉ ଅଙ୍କିତକୁ ନିଦରୁ ଉଠେଇଲେ। ମୁଁ ଆଉ ସେଠି ଠିଆ ନ ହେଇ ଚାଲିଲି କିଚେନକୁ। ଗଲାବେଳେ ବାପା କହିଲେ,
ବୁଢିଆ, ଅମିତ କି ଅସିତ ଯଦି ଚା ପିଇବେ ତାହେଲେ ପଚାରିଦେ।
ବାପାଙ୍କ କଥାରେ ବୋଉ ତାଙ୍କ ଉପରେ ବିଗିଡ଼ିବାର ମୁଁ ଶୁଣି ହସି ପକେଇଲି। ବାପା କହୁଥିଲେ,
ଆମେ ପିଇବା, ପିଲାମାନେ ପିଇବେନି? ଚା ହଉଛି ତ ଏକା ବେଳକେ ସମସ୍ତଙ୍କ ପାଇଁ ହେଇଯାଉ।
ଏସବୁ ଶୁଣି ମୁଁ ଭାବିଲି, ସତରେ ପିଲାମାନଙ୍କ ପାଇଁ ବାପାଙ୍କ ହୃଦୟ ସବୁବେଳେ ଅଥୟ, ସବୁବେଳେ ବ୍ୟସ୍ତ। କାଲି ଏୟାରପୋର୍ଟକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କ ପାଇଁ ଖାଲି ଚା କରିଦେଲି। ଅମିତ କଫି ପିଅନ୍ତି, ତଥାପି ସେ ଚଳେଇ ନେଲେ। ଆମେ ସମସ୍ତେ ଯିବା ପାଇଁ ବାହାରୁଛୁ, ଗାଡ଼ି ଆସି ପହଞ୍ଚିଗଲା। ବୋଉ ଶେଫାଳିକୁ ଆମ ସାଙ୍ଗରେ ନ ଯାଇ ଘରେ ରହିବାକୁ କହୁଥିଲେ। ମୁଁ ଦେଖିଲି ଶେଫାଳିର ମୁହଁଟି ଶୁଖିଗଲା। ମୁଁ ବୋଉଙ୍କୁ କହିଲି, ବୋଉ, ପିଲାଟା ଯଦି ଆମ ସାଙ୍ଗରେ ଯିବାକୁ ଚାହୁଁଛି ଆସୁ, ବଡ଼ ଗାଡ଼ି ତ ହେଇଛି, ଯିବାରେ କିଛି ଅସୁବିଧା ହବନି।
ହଉ ଆସୁ।
ବୋଉ ଏତକ କହିଦେଇ ତାଙ୍କ ରୁମକୁ ଚାଲିଗଲେ। ଶେଫାଳି ମୋ ପାଖକୁ ଆସି କହିଲା,
ଭାଉଜ, ଗୋଟେ ସତ କଥା କହିବି? ମୁଁ ତମ ପାଖରେ ଥିଲେ ମତେ ଲାଗେ ମୁଁ ମୋ ବୋଉ ପାଖରେ ଅଛି। ବୋଉ ଯେମିତି ମୋ ମନ କଥା ବୁଝିପାରୁଥିଲା, ତମେ ଠିକ ସେମିତି ମୋର ସବୁ କଥା ବୁଝିପାରୁଛ। ଆର ଜନ୍ମରେ ତମେ ବୋଧେ ମୋ ବୋଉ ହେଇଥିଲ।
ଏତକ କହିଲା ବେଳକୁ ତା ଆଖି ଛଳ ଛଳ ହେଇ ଆସୁଥିଲା। ମୁଁ ତା ମନ ପରିବର୍ତ୍ତନ କରିବା ପାଇଁ କହିଲି,
ଶେଫାଳି, ତୁ ଏୟାରପୋର୍ଟ ଯିବୁ ନା ଏଠି ମେଲୋଡ୍ରାମା କରି କାନ୍ଦିବୁ? ହାଁ, ଯିବୁ ଯଦି ଗୋଟେ ମିନିଟ ଭିତରେ ରେଡି ହେଇଯା ଆଉ ଗାଡି ପାଖକୁ ଆସେ।
ଆମେ ସମସ୍ତେ ଘରେ ଚାବି ପକେଇ ଯାଇ ଗାଡ଼ିରେ ବସିଲୁ। ଗାଡ଼ି ଆମର ଷ୍ଟାର୍ଟ ହଉଛି, ଅନ୍ୱେଷା ମୋ ପାଖକୁ ପୁଣି ଥରେ ଫୋନ କଲେ। କହିଲେ,
ଭାଉଜ, ତମେ ମାନେ ସବୁ ଘରୁ ବାହାରିଲଣି ନା ନାଇଁ? ଆମେ ସମସ୍ତେ ଏବେ ଆସି ଏୟାରପୋର୍ଟରେ ପହଞ୍ଚିଗଲୁ। ମୁଁ ତମମାନଙ୍କୁ ଅପେକ୍ଷା କରିଛି, ଶୀଘ୍ର ଆସି ପହଞ୍ଚ।
ମୁଁ ତାଙ୍କୁ କିଛି କହିବା ଆଗରୁ ସେ ଫୋନଟା କାଟିଦେଲେ। ମୁଁ ତାଙ୍କ ପାଖକୁ ଫୋନ ଲଗେଇଲି, ହେଲେ ତାଙ୍କର ଏନଗେଜ ଦେଖେଇଲା। ମୁଁ ଭାବିଲି ସେ ବୋଧେ ଆଶା, ଅଭୀପ୍ସା ସମସ୍ତଙ୍କୁ ଫୋନ କରି ତାଙ୍କ ଫରେନ୍ ଯିବା କଥା ଜଣାଉଛନ୍ତି। ମୁଁ ଅନ୍ୱେଷାଙ୍କ ବିଷୟରେ କେତେ କଣ ଭାବି ଚାଲିଥିଲି। ଗାଡ଼ି ଆମର ଯାଇ ଏୟାରପୋର୍ଟରେ ପହଞ୍ଚିଲା। ଆମେ ସବୁ ଗାଡ଼ିରୁ ବାହାରୁଛୁ, ଅନ୍ୱେଷା ଆମକୁ ଦେଖିଦେଇ କୋଉଠି ଥିଲେ ଆମ ପାଖକୁ ଦୌଡ଼ି ଚାଲି ଆସିଲେ। ମତେ ଶ୍ରଦ୍ଧାରେ ଖୁବ୍ ଜୋରେ କୁଣ୍ଢେଇ ପକେଇଲେ। ବାପା, ବୋଉ, ଅମିତ, ଅସିତ କୁନିଙ୍କୁ ପ୍ରଣାମ କଲେ। ଅଙ୍କିତକୁ କୋଳକୁ ନେଇଯାଇ ଗେଲ କଲେ। ଶେଫାଳିକୁ କହିଲେ,
ତୁ ବି ଚାଲି ଆସିଛୁ?
ଶେଫାଳି କହିଲା,
ମୁଁ ଆସିବିନି, ମୋ ନାନୀ ଫରେନ୍ ଯିବେ, ମୁଁ ଘରେ ରହିପାରିବି?
ଅନ୍ୱେଷା ଆମକୁ ସେଠିକି ନେଇଗଲେ, ଯେଉଁଠି ତାଙ୍କର ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ବସିଥିଲେ। ଅମୃତାଂଶୁ କିଛି ଦୂରରେ ତାଙ୍କର କିଛି ଡାକ୍ତର ବନ୍ଧୁଙ୍କ ସହ କଥା ହେଉଥିଲେ। ଆମକୁ ଦେଖି ଆମ ପାଖକୁ ଆସିଲେ। ସମସ୍ତେ ଏକାଠି ହେଇଯିବାରୁ ଆରମ୍ଭ ହେଇଗଲା ଗପସପ। ଅଧଘଣ୍ଟା କେମିତି ଯେ ସରିଲା ଜମା ଜଣା ପଡ଼ିଲାନି। ଅମୃତାଂଶୁ, ଅନ୍ୱେଷା ଯେବେ ଏୟାରପୋର୍ଟ ଭିତରକୁ ଯିବାକୁ ବାହାରିଲେ, ଅମିତ ଅନ୍ୱେଷାଙ୍କ ହାତରେ 4 ଲକ୍ଷ ଟଙ୍କାର ଚେକ୍ ବଢ଼େଇ ଦେଲେ। କହିଲେ, ରଖିଥା, କାମରେ ଆସିବ। ଏତକ କହିଦେଇ ସେ ଅନ୍ୟ ଆଡ଼େ ରୁମାଲରେ ମୁହଁ ଲୁଚେଇ ଚାଲିଗଲେ। ମୁଁ ଜାଣିଲି ସେ କାନ୍ଦି କାନ୍ଦି ଚାଲି ଯାଉଛନ୍ତି। ବାପା, ବୋଉ ସମସ୍ତେ ଅନ୍ୱେଷାଙ୍କୁ ବିଦାୟ ଦେଲା ବେଳେ କାନ୍ଦି ଉଠିଥିଲେ। ଅଙ୍କିତକୁ ଯେବେ ଅନ୍ୱେଷା ଗେଲ କରି ଆସୁଛି ବୋଲି କହିଲେ, ସେ କାନ୍ଦି କାନ୍ଦି କହିଲା,
ନାନୀ, ତମେ ଶୀଘ୍ର ପଳେଇ ଆସିବ, ତମକୁ ନ ଦେଖିଲେ ମତେ ମୋଟେ ଭଲ ଲାଗିବନି।
ଅନ୍ୱେଷା କାନ୍ଦି କାନ୍ଦି ସମସ୍ତଙ୍କୁ ପ୍ରଣାମ କଲେ। ମୋ ପାଖକୁ ଯେବେ ଆସିଲେ, ମୁଁ ତାଙ୍କ ହାତକୁ କନାରେ ବନ୍ଧା ହେଇଥିବା ଅତି ଛୋଟ ପ୍ୟାକେଟଟେ ବଢ଼େଇଦେଲି। କହିଲି, ଅନ୍ୱେଷା, ମୁଁ ତମକୁ ଟଙ୍କା ଦେଇପାରୁନି ସିନା, ହେଲେ ଦଉଛି ତାଠାରୁ ଆହୁରି ଦାମିକା ଏଇ ଜିନିଷଟି। ଏଇଟା କଣ ଜାଣିଛ? ତମ ମା ଆଉ ତମର ମାତୃଭୂମି, ମାନେ ବୋଉଙ୍କ ପିନ୍ଧା ଶାଢ଼ୀରେ ମୁଁ ବାନ୍ଧି ଦେଇଛି ଏ ମାତୃଭୂମିର ମୁଠେ ଧୂଳି। ଯେବେ ତମର ଘର କଥା ମନେ ପଡ଼ିବ, ଏଇ ଦୁଇ ମାଙ୍କୁ ଦେଖିଦବ, ତମ ମନ ଶାନ୍ତ ହେଇଯିବ। ମୋର ସେଇ ଛୋଟ ଉପହାରଟି ନେଇ ଅନ୍ୱେଷା ମତେ କୁଣ୍ଢେଇ ଧରି ଛୋଟ ପିଲାଙ୍କ ପରି ଭୋ ଭୋ ହେଇ କାନ୍ଦି ଉଠିଲେ। କାନ୍ଦରେ କାନ୍ଦରେ ଆମେ ସମସ୍ତେ ତାଙ୍କୁ ବିଦାୟ ଦେଲୁ। କାଲି ଅନ୍ୱେଷାଙ୍କ ଫ୍ଲାଇଟ୍ ଛାଡ଼ିବା ପରେ ଆମେ ଲୁହ ପୋଛି ପୋଛି ସମସ୍ତେ ଆସି ଗାଡ଼ିରେ ବସିଲୁ। ଗାଡ଼ି ଗଡ଼ି ଚାଲିଲା ଆମ ଘର ଆଡ଼େ। ଗାଡ଼ି ଭିତରେ ସମସ୍ତେ ଥିଲେ ଚୁପଚାପ, କାହା ଓଠରେ ଭାଷା ନଥିଲା। ମଝିରେ ମଝିରେ ଛାତି ଥରେ ବାହାରି ଆସୁଥିଲା ଖାଲି କୋହ। ଗାଡ଼ି ଆସି ଆମ ଘରେ ଲାଗିଲା। ଅସିତ କହୁଥିଲେ ସେଇ ଗାଡ଼ିରେ ସେ ଷ୍ଟେସନ ଯାଇ ଚାଲିଯାଇ ସେଇଠୁ ଟ୍ରେନରେ କାଲକାଟା ଚାଲିଯିବେ। ମୁଁ ତାଙ୍କୁ ରାତିଟା ରହିବାକୁ କହିବାରୁ ସେ ରହିଗଲେ। ଅମିତ ବି ରାତି ଟ୍ରେନରେ ଯିବାକୁ ବାହାରିଥିଲେ, ହେଲେ ପରେ କଣ ଭାବିଲେ କେଜାଣି ଆଉ ରାତିରେ ଯୋଡ଼ା ଯିବା କଥା ଉଠେଇଲେନି। ବୋଉଙ୍କ ମନ ଏତେ ଖରାପ ଲାଗିଲା ଯେ ସେ ଦିଅଙ୍କୁ ସନ୍ଧ୍ୟାରେ ପୂଜା ବି କଲେନି।
ତେଣୁ ମତେ କରିବାକୁ ପଡ଼ିଲା। ଦିଅଙ୍କୁ ଦୀପଟିଏ ଜାଳି ଜଣେଇଲି, ହେ ଠାକୁରେ, ଆଶୀର୍ବାଦ କର, ଭଲରେ ଭଲରେ କେମିତି ଅନ୍ୱେଷା ଆଉ ଅମୃତାଂଶୁ ୟୁଏସ୍ର ବ୍ଲୁମିଂଟନରେ ଯାଇ ପହଞ୍ଚି ଯାଆନ୍ତୁ, ବାଟରେ ତାଙ୍କର ଯେମିତି କିଛି ଅସୁବିଧା ନ ହଉ। ପ୍ରଭୁଙ୍କୁ ପ୍ରଣାମ କରି ଚଉରା ମୂଳରେ ସଞ୍ଜ ଦେଇ ଆସିଲି କିଚେନକୁ। ସମସ୍ତଙ୍କ ପାଇଁ କିଛି ଜଳଖିଆ କଲି। ସମସ୍ତେ କଣ ଟିକେ ଟିକେ ଖାଇଲେ, ହେଲେ ବୋଉ କିଛି ଖାଇଲେନି। ମୁଁ ବି ତାଙ୍କୁ ବାଧ୍ୟ କରି ଖୁଆଇ ପାରିଲିନି। କାଲି ସନ୍ଧ୍ୟା 7:30 ବାଜିଛି। ଅନ୍ୱେଷା ଫୋନ କଲେ, କହିଲେ, ଭାଉଜ, ଆମେ ଆସି ଏବେ ଦିଲ୍ଲୀରେ ପହଞ୍ଚିଲୁ। ଚିକାଗୋ ଯିବାକୁ ଫ୍ଲାଇଟ୍ ଆଉ 4 ଘଣ୍ଟା ପରେ ଅଛି। ମୁଁ ସେଠି ପହଞ୍ଚିଲା ପରେ ତମକୁ ଫୋନ କରିବି, ରହୁଛି। ଇଚ୍ଛା ନଥିଲେ ବି ଶେଫାଳି ଆଉ ମୁଁ ରାତି ପାଇଁ ରୁଟି ଡାଲମା କଲୁ। ହେଲେ କେହି କିଛି ଖାଇଲେନି। ସେମିତି ଖାଲି ପେଟରେ ପାଣି ଟୋପେ ପିଇ ଦେଇ ସମସ୍ତେ ଶୋଇଲୁ। ଆଜି ସକାଳୁ ସକାଳୁ ଅମିତ, ଅସିତ ଦି ଭାଇ ସାଙ୍ଗ ହେଇ ଷ୍ଟେସନ ଚାଲିଗଲେ। ବାପା ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳେ ତାଙ୍କର କେଇ ଜଣ ବନ୍ଧୁଙ୍କୁ ଧରି ଘରକୁ ଆସିଲେ। ସେଇମାନଙ୍କର ଆଜି ଡିସ୍କସନ ପଡ଼ିଥିଲା ବାପାଙ୍କର ସେଇ ସାଙ୍ଗ ବିଷୟରେ, ଯିଏ ଗଣେଶ ପୂଜା କମିଟିର ଟଙ୍କା ଗୁଡ଼ାଏ ମାରି ଖାଇ ଯାଇଛନ୍ତି। ବାପା ସେଇ ସମୟରେ ତାଙ୍କର ଅନ୍ୟ ସାଙ୍ଗମାନଙ୍କୁ ଜୀବନର ଶେଷ ଯାତ୍ରା ଆଉ ପ୍ରକୃତ କର୍ମ ବିଷୟରେ କହୁଥିଲେ। ମୁଁ ଶୁଣିସାରି ଚିନ୍ତା କଲି, ସତରେ ବାପା ଯାହା କହୁଥିଲେ ପୁରା ଠିକ୍। ଆସିବା ଯିବାକୁ ନେଇ ତ ଜୀବନ। ଆମେ ସଂସାରକୁ ଆସିଛେ ମାନେ ଯିବା ତ ନିଶ୍ଚୟ। ହେଲେ ଶେଷ ଯାତ୍ରା ଆମର ଭଲ ହବା ଉଚିତ। ଯାତ୍ରା ଆମର ଭଲ ହେବ ଯଦି ଆମର କର୍ମ ଠିକ୍ ଥିବ, ଧର୍ମ ଆମ ସାଥିରେ ଥିବ। ତେଣୁ ଯେତେ ଦିନ ଦେହରେ ଜୀବନ ଅଛି ଆମକୁ କିଛି ସତ୍କର୍ମ କରିବାକୁ ହବ, ନିଜେ ହସି ଅନ୍ୟକୁ ହସେଇବାକୁ ହବ। ହେଇଟି ଲେଖୁ ଲେଖୁ ଗୁଡ଼ାଏ ବୋଧେ ଲେଖିଗଲିଣି, ରହୁଛି।
Radio Chocolate 104